ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୃତ୍ତ ସମ୍ବନ୍ଧୀୟ 9.6ର କିଛି ଅଭ୍ୟାସର ପୂର୍ବାଭ୍ୟାସ ଆମେ କରିବା। ତ ସେଥିରେ ଆମେ ବୃତ୍ତ ସମ୍ବନ୍ଧରେ କିଛି ଜାଣିବା। ତ ୟା ପୂର୍ବରୁ ଅନ୍ୟ ଶ୍ରେଣୀ ଗୁଡ଼ାକରେ ମଧ୍ୟ ଆମେ ବୃତ୍ତ ଅଙ୍କନ କରିଛୁ। ତ ଧର ଏଇ ସମତଳ ଉପରେ ଗୋଟେ ଧର ବିନ୍ଦୁ ନେବା। ଧର ଏଠି ଗୋଟେ ବିନ୍ଦୁ ନେଇକି ତାକୁ ଆମେ ଓ ନାମକରଣ କରିବା। ତ ସେଇ ବିନ୍ଦୁକୁ କମ୍ପାସ ତ ବ୍ୟବହାର କରୁଛ ପିଲାମାନେ। ତ କମ୍ପାସର ସେଇ କଣ୍ଟାଟାକୁ ଆଣିକି ଏଇ ଓ ବିନ୍ଦୁରେ ବସେଇବା ଏବଂ ପେନସିଲଟାକୁ ବର୍ତ୍ତମାନ ଯେଉଁ ସେଟିଂ ହେଇକି ଥିବ ତାକୁ ଘୁରେଇବ। ଏଇ କଣ୍ଟାଟାକୁ ଉଠେଇବ ନାହିଁ। ଯେମିତି ତମେ କଣ ଅଙ୍କନ କରିଛ ସେମିତି ବସେଇକିରି, ଏଇଠି ବସେଇକି ତମେ ଏମିତି ଘୁରେଇକି ଗୋଟେ ବୃତ୍ତ ଅଙ୍କନ କରିପାରିବ। ଏଇଟା ହେଲା ଗୋଟେ ବୃତ୍ତ। ତ ଅଙ୍କନ ଜାଣିଛ। ତେଣୁ ବୃତ୍ତ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ସମସ୍ତ ବିନ୍ଦୁ ଗୁଡ଼ାକ, ପାଖାପାଖି ଯେତେ ସବୁ ବିନ୍ଦୁ ଅଛନ୍ତି ସମସ୍ତଙ୍କୁ ଯୋଗ କଲେ, ପର୍ଯ୍ୟାୟକ୍ରମେ ଯୋଗ କରିଦେଲେ ଗୋଟେ ଯେଉଁ ଗୋଲାକାର ଚିତ୍ରଟି ମିଳେ, ତାହା ହିଁ ହେଉଛି ଆମର ବୃତ୍ତ। ଏବଂ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ ତୁଳନା କରିକି ତାଠାରୁ ସମାନ ଦୂରତାରେ ସବୁ ବିନ୍ଦୁ ଗୁଡ଼ାକ ନେଇଛୁ, ସେଇ ବିନ୍ଦୁଟାକୁ କେନ୍ଦ୍ର ବୋଲି କୁହାଯାଏ। ତ ଇଏ ହେଲା ବୃତ୍ତ। ବୃତ୍ତ ବିଷୟରେ ଜାଣି ସାରିଲା ପରେ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ସମ୍ବନ୍ଧରେ ଆମେ ଜାଣିବା। ତେଣୁ ବୃତ୍ତ କ'ଣ ଜାଣିଲ? ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ, ଧର ଏଇ ବିନ୍ଦୁ ଏଇଠି ଦୂରତା ସମାନ, ଗୋଟେ ସୂତା ଧର ଏଇଠି ପକେଇକି ଆମେ ଯଦି ସୂତାଟାକୁ ଏମିତି ବିନ୍ଦୁ ବିନ୍ଦୁ ଗୁଡ଼ାକ ଦେବା କିମ୍ବା ସୂତାଟାକୁ ଘୁରେଇବା, ତ ସମାନ ଦୂରତାରେ ସବୁ ବିନ୍ଦୁ ଗୁଡ଼ାକ ଯୋଗ କରିକି ଗୋଟେ ରେଖା, ଏଇଭଳିଆ ଗୋଲାକାର ରେଖାଟି ଆସିବ, ଯେଉଁଟାକି ଆମର ବକ୍ର ରେଖା ଦ୍ୱାରା ଆବଦ୍ଧ ଚିତ୍ରଟି ମିଳିବ, ଯାହାଟାକି ହେବ ଗୋଟେ ବୃତ୍ତ। ତେଣୁ ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ, ଓ ହେଲା ତାର କେନ୍ଦ୍ରବିନ୍ଦୁ। ତ ବର୍ତ୍ତମାନ ଦେଖିବା ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ସହିତ ଯଦି ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଗୋଟେ ଧର ଏ ବୋଲି ଦେବା, ବର୍ତ୍ତମାନ କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡଟି ମିଳିଲା, ଓ ଏ ରେଖାଖଣ୍ଡ ମିଳିଲା। ତେଣୁ ଓ ଏ ଏଠାରେ ହେଲା ବ୍ୟାସାର୍ଦ୍ଧ। ଏଇଟାକୁ କହିବା ବୃତ୍ତର ବ୍ୟାସାର୍ଦ୍ଧ। ତାକୁ ଇଂରାଜୀରେ ରେଡିଆସ୍ କୁହାଯାଏ। ତେଣୁ ଏଇଟା ଉପର ଶ୍ରେଣୀମାନଙ୍କରେ ପଢ଼ିବ ପିଲାମାନେ। ତେଣୁ ତାକୁ ଆର୍ ସିମ୍ବଲ ଦ୍ୱାରା ଦର୍ଶାଯାଏ। ଏଇଟା ଉପର ଶ୍ରେଣୀରେ ଆର୍ ଜାଣିବ ତମେ। ବର୍ତ୍ତମାନ କେବଳ ଓଡ଼ିଆରେ ଯେଉଁ ବ୍ୟାସାର୍ଦ୍ଧ ବୋଲି କଥାଟା ଜାଣି ରଖ। ବର୍ତ୍ତମାନ ଆମେ ଦେଖିବା ବୃତ୍ତର ଆମର ଜ୍ୟା। ତ ଗୋଟେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯଦି ଆମେ ଯୋଗ କରିଦେବା, ଧର ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ଏଇ ଦୁଇଟା ବିନ୍ଦୁ, ଧରାଯାଉ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ତ ଏଇ ଦୁଇଟା ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡଟି ଆସିଲା, ଏଇ ରେଖାଖଣ୍ଡଟିକୁ ଗୋଟେ ଜ୍ୟା ବୋଲି କହିବା। ଏଇଟା ଗୋଟେ ଜ୍ୟା ହେବ। ତ ବୃତ୍ତ ଉପରିସ୍ଥ, ତେଣୁ ବୃତ୍ତ ଉପରେ ଯେକୌଣସି ଗୋଟେ ଆମର ଦୁଇଟି ବିନ୍ଦୁ ନେବା। ବୃତ୍ତଟି ଧର ଏଇଠି ଆସିଲା, ତ ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ନେଇକି ଯୋଗ କରିଦେଲି, ଇଏ ଗୋଟେ ଜ୍ୟା ହେଲା। ଧର ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ନେଇକି ଜ୍ୟା ଅଙ୍କନ କରିପାରିବା। ତ ଏଇଭଳିଆ ଆମେ ଅନେକ ଜ୍ୟା ଅଙ୍କନ କରିପାରିବା। ଏପଟୁ ମଧ୍ୟ ଅଙ୍କନ କରିହେବ। ତ ଦେଖିବ ପିଲାମାନେ, ଏଇଠି ଗୋଟିଏ ଜ୍ୟା ମିଳିବ। ତ ଜ୍ୟା ଜାଣିଗଲ ଯେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ମିଳେ ଆମର, ସେଇଟାକୁ ଆମେ ତାକୁ ଜ୍ୟା ବୋଲି କହିଥାଉ। ତ ବର୍ତ୍ତମାନ ଆମେ ବ୍ୟାସ କ'ଣ ଜିନିଷଟା ଜାଣିବା। ବ୍ୟାସ ଯେଉଁଟାକି ଡାୟାମିଟର, ତ ତାକୁ ଡି ସିମ୍ବଲ ଦ୍ୱାରା ଦିଆଯାଏ। ବ୍ୟାସ କ'ଣ? ତ ଆମେ ଜ୍ୟା ଜାଣି ସାରିଲା ପରେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯେଉଁ ରେଖାଖଣ୍ଡଟି ଯୋଗ କରେ, ସେଇଟା ଗୋଟେ ଜ୍ୟା। ତ ସେଇଭଳି ଗୋଟେ ବୃତ୍ତରେ ଅସଂଖ୍ୟ ବା ଅନେକ ଗୁଡ଼ାକ ଜ୍ୟା ଆମେ ଅଙ୍କନ କରିପାରିବା। ତ ସେଇ ଜ୍ୟାମାନଙ୍କ ଭିତରୁ ସର୍ବବୃହତ ଜ୍ୟା ଯିଏକି ହେବ ସର୍ବବୃହତ ଓ କେନ୍ଦ୍ରକୁ ଧାରଣ କରୁଥିବା ଜ୍ୟାଟି ବ୍ୟାସ ଅଟେ। ତ ଦେଖ ପିଲାମାନେ, ଆମର କେନ୍ଦ୍ରବିନ୍ଦୁଟା ଏଇଠି ଅଛି ଓ, ତାକୁ ଏ ଏବଂ ବି, ଏଇ ଜ୍ୟାଟି ଆମର ସବୁଠାରୁ ବଡ଼ ଜ୍ୟା। ତମେ ଦେଖ, ଏଇଠୁ ଯେତେ ଉପରକୁ ଯିବ ଜ୍ୟା ଗୁଡ଼ାକ କମି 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 ଆସିବ। ତେଣୁ ସର୍ବବୃହତ ଜ୍ୟା ଏଇଟା ଉପର ଆଡ଼କୁ ଗଲେ ସବୁଠାରୁ ବଡ଼ ଜ୍ୟା ହେଲା ଏ ବି, ଯୋଉଟା କେନ୍ଦ୍ରକୁ ଧାରଣ କରିଛି। ତା ଉପରକୁ ଯଦି ଟାଣି ଟାଣି ଯିବ, ସେଗୁଡ଼ାକ କମି କମି ଆସିବ। ତଳ ଆଡ଼କୁ ମଧ୍ୟ ସେଇଠୁ ଆସିଲେ ଜ୍ୟା ଗୁଡ଼ାକ କମି କମି ଆସିବ।
ତେଣୁ ସର୍ବବୃହତ ଓ କେନ୍ଦ୍ରକୁ ଧାରଣ କରୁଥିବା ଜ୍ୟାଟିକୁ ଆମେ ସେଇ ବୃତ୍ତର ବ୍ୟାସ ବୋଲି କହିପାରିବା। ଏବଂ ବ୍ୟାସ ପାଇଁ ପିଲାମାନେ ଦେଖ, ବ୍ୟାସ ଦେଖ, ଏଇଠି ଏଇଟା ଯଦି କେନ୍ଦ୍ର ହୁଏ, ଏଇଠୁ ଏତକ ହେଲା ଗୋଟେ ବ୍ୟାସାର୍ଦ୍ଧ, ପୁଣି ଏଇଠୁ ଏତକ ହେଲା ଗୋଟେ ବ୍ୟାସାର୍ଦ୍ଧ। ତେଣୁ ବ୍ୟାସରେ ଆମେ ଦୁଇଟି ବ୍ୟାସାର୍ଦ୍ଧ ପାଉଛୁ। ଗୋଟିଏ ବ୍ୟାସାର୍ଦ୍ଧ ସହିତ ଆଉ ଗୋଟିଏ ବ୍ୟାସାର୍ଦ୍ଧ ଯୁକ୍ତ ହେଉଛି। ତ ଦୁଇଟି ବ୍ୟାସାର୍ଦ୍ଧର ଯୋଗରେ ଆମର ବ୍ୟାସଟିଏ ମିଳୁଛି। ତେଣୁ ବା ଏଇଟାକୁ ଲେଖିଲେ କ'ଣ? ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଦୁଇ ଗୁଣ ବ୍ୟାସାର୍ଦ୍ଧ। ଏଇଟା ହେଲା ଜିନିଷ। ଯଦି ଆମକୁ କିଛି କାଲକୁଲେସନ କରିବା ପାଇଁ ହେଇଥାଏ, ଦେଇଥାଏ, ଧରାଯାଉ କହିବ ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଉଛି 3 ସେମି। 3 ସେମି ହେଲେ ବ୍ୟାସ କେତେ କହିବ? ବ୍ୟାସ ସମାନ କେତେ, ଏଇଟା ମାଗିଥିବ। ଗୋଟେ ବୃତ୍ତର, ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତ ଭାଷାରେ ନ ଲେଖି ଚିତ୍ରଟା ଅଙ୍କନ କରିଦେଇଛି ପିଲାମାନେ। ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ହେଲେ ତାର ବ୍ୟାସଟା କେତେ କହୁଛି। ତ ଆମେ ତ ଜାଣିଲୁ ବ୍ୟାସ ଦୁଇ ଗୁଣ ବ୍ୟାସାର୍ଦ୍ଧ ହେବ ବ୍ୟାସ। ଅତଏବ ବ୍ୟାସ ସମାନ ହେଉଛି ଦୁଇ ଗୁଣନ ବ୍ୟାସାର୍ଦ୍ଧ। ତେଣୁ ସମାନ ହେବ ଦୁଇ ଗୁଣନ ବ୍ୟାସାର୍ଦ୍ଧ କହିଲେ ଦୁଇ ଗୁଣ ବ୍ୟାସାର୍ଦ୍ଧ ହେଲା 3 ସେମି। ତେଣୁ ଦୁଇ ଗୁଣ 3 ଯେତିକି ହେବ, ସେଟା ଏକକଟା ସେମିରେ ରହିବ। ତେଣୁ ହେଉଛି 6 ସେମି। ଯେତେବେଳେ ଆମକୁ ବ୍ୟାସ ଦେଇଥିବ, ବ୍ୟାସାର୍ଦ୍ଧ କାଢ଼ିବା ପାଇଁ ହେବ। ତେଣୁ ବ୍ୟାସାର୍ଦ୍ଧ ବାହାରିବା ପାଇଁ ବ୍ୟାସାର୍ଦ୍ଧ ବ୍ୟାସରୁ ଆମେ ବାହାର କରିପାରିବା, ଯଦି ଦେଇଥିବ ବ୍ୟାସ, ମାନେ ବ୍ୟାସ। ତେଣୁ ବ୍ୟାସାର୍ଦ୍ଧ ସମାନ ହେବ କେତେ ନା ବ୍ୟାସ ହରଣ 2, ବା ତାକୁ ଲେଖିପାରିବା ବ୍ୟାସ ବିଭକ୍ତ 2। ଏଇଟା ହେଲା ବ୍ୟାସାର୍ଦ୍ଧ ପାଇଁ। ତ ଇଏ ଥିଲା ପିଲାମାନେ ଆମର ବୃତ୍ତ ସମ୍ବନ୍ଧୀୟ ଯୋଉ ବ୍ୟାସାର୍ଦ୍ଧ, ଜ୍ୟା ଏବଂ ବ୍ୟାସ ଏଇଟା ଥିଲା। ତ ବର୍ତ୍ତମାନ ତାପରେ ଆମେ ଦେଖିବା କ'ଣ? ବୃତ୍ତର ଚାପ। ତ ପିଲାମାନେ, ବର୍ତ୍ତମାନ ଆମେ ବୃତ୍ତର ଚାପ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ଟିକେ ବୃତ୍ତର ଅନ୍ତର୍ଦେଶ ଏବଂ ବହିର୍ଦେଶ କଥା ଆମେ ଦେଖିବା। ବୃତ୍ତର ଅନ୍ତର୍ଦେଶ, ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ। ତ ପିଲାମାନେ, ଆମେ ଯେମିତି ତ୍ରିଭୁଜରେ ଯେମିତି ଆମେ ଗୋଟେ ସମତଳରେ ତ୍ରିଭୁଜଟି ଅଙ୍କନ କଲେ ଯେମିତି ସମତଳଟି ତିନିଟି ଭାଗରେ ବିଭକ୍ତ ହେଇଥାଏ, ଠିକ୍ ସେହିପରି ଏଠି ବୃତ୍ତ ଅଙ୍କନ କଲେ ମଧ୍ୟ ଏହି ସମତଳଟାରେ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ତ ବୃତ୍ତ ଅଙ୍କନ କରିଦେଲେ କ'ଣ ହେବ ନା ବୃତ୍ତ ଗୋଟେ ହେଲା ଏବଂ ଗୋଟେ ବୃତ୍ତର ଅନ୍ତର୍ଦେଶରେ ରହିଲା, ଆଉ ଗୋଟେ ଅଂଶ ହେଲା ବହିର୍ଦେଶ। ତ ଯେଉଁ ଚିତ୍ରଟି ଅଙ୍କନ ହେଲା, ସେଇଟା ହେଲା ବୃତ୍ତ ଏବଂ ବୃତ୍ତର ଭିତର ଅଂଶ। ଧରାଯାଉ ଏଠି ଆମେ ଏକ୍ସ ଗୋଟେ ବିନ୍ଦୁ, ୱାଇ ଗୋଟେ ବିନ୍ଦୁ, ଏଇ ଦୁଇଟି ବିନ୍ଦୁ ହେଲା ବୃତ୍ତର ଅନ୍ତସ୍ଥ ବିନ୍ଦୁ ବା ଅନ୍ତର୍ଦେଶରେ ଥିବା ବିନ୍ଦୁ। ତ ସେହିପରି ଗୋଟେ ବୃତ୍ତର ଅନ୍ତର୍ଦେଶରେ ଥିବା ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ଅଂଶଟିକୁ ଆମେ ବୃତ୍ତର ଅନ୍ତର୍ଦେଶ ବୋଲି କହିବା। ଏବଂ ଏଇଟା ଗୋଟେ ସୀମିତ ଅଂଶ, କାହିଁକି ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ନିର୍ଦ୍ଦିଷ୍ଟ ବିନ୍ଦୁ ସେଠି ଅଛନ୍ତି, ତେଣୁ ଏଇଟା ସୀମିତ ଅଂଶ ୟାର। ଏବଂ ତାର ଅନ୍ତର୍ଦେଶ ଏବଂ ବୃତ୍ତ ଏବଂ ତାର ଅନ୍ତର୍ଦେଶକୁ ଛାଡ଼ିଦେଲେ ଯେଉଁ ଅଂଶଟା ରହିଲା, ସେଟାକୁ କୁହାଯାଏ ବୃତ୍ତର ବହିର୍ଦେଶ। ତେଣୁ ବହିର୍ଦେଶଟାରେ ଅନେକ ବିନ୍ଦୁ ଅଛନ୍ତି, ଅସଂଖ୍ୟ ବିନ୍ଦୁ ଅଛନ୍ତି, ତେଣୁ ସେଇଟା ଅସୀମ। ତେଣୁ ବର୍ତ୍ତମାନ ବୃତ୍ତର ଅନ୍ତର୍ଦେଶ କ'ଣ ଜାଣିଲ, ବୃତ୍ତର ବହିର୍ଦେଶ କ'ଣ ଜାଣିଲ। ଏବଂ ବର୍ତ୍ତମାନ ଯଦି ଆମେ ବୃତ୍ତ ଏବଂ ତାର ଅନ୍ତର୍ଦେଶକୁ ନେଇକରି ଗଠିତ କ'ଣ, ସେଟା ହେବ ବୃତ୍ତାକାର କ୍ଷେତ୍ର। ତେଣୁ ଏଇ ବୃତ୍ତଟା ଏବଂ ତାର ଅନ୍ତର୍ଦେଶଟାକୁ ମିଶିକି ଯାହା ରହିଲା, ତାହା ହେଲା ବୃତ୍ତାକାର କ୍ଷେତ୍ର। ଏଇଟା କହିବା ଆମେ ବୃତ୍ତାକାର କ୍ଷେତ୍ର। ତ ଇଏ ଥିଲା ଆମର ବୃତ୍ତର ଅନ୍ତର୍ଦେଶ ଏବଂ ବହିର୍ଦେଶ। ତ ବର୍ତ୍ତମାନ ଦେଖିବା ଆମେ ବୃତ୍ତର ଚାପ। ତ ବୃତ୍ତର ଚାପ ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଦେଖ, ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା। ବୃତ୍ତ ଅଙ୍କନ କରିକି କ'ଣ କରିବା ନା ତାର କେନ୍ଦ୍ର ବିନ୍ଦୁଟି ଆମେ ଓ ବୋଲି ନାମକରଣ କରିବା ଏବଂ ଗୋଟେ ଜ୍ୟା ଅଙ୍କନ କରିବା ଏ ବି। ଧର ଏ ଏବଂ ବି, ଏ ବି ବିନ୍ଦୁକୁ ଧାରଣ କରୁଥିବା ଗୋଟେ ରେଖାଖଣ୍ଡ ଜ୍ୟାଟି ଅଙ୍କନ କରିବା ଏବଂ ଏ ବି ଭିନ୍ନ ଗୋଟେ ବିନ୍ଦୁ ଏଠି ସି ବୋଲି ଦେବା। ଏବଂ ବର୍ତ୍ତମାନ ଉପର ଆଡ଼କୁ ସେମିତି ଆମେ ଏ ବି ଭିନ୍ନ ଗୋଟେ ଡି ଗୋଟେ ବିନ୍ଦୁ ଦେବା। ବର୍ତ୍ତମାନ ଏଠି ଆମର କ'ଣ ହେବ ନା ଚାପଟିଏ ଆମେ, ଚାପଟିଏ ନୁହେଁ, ଚାପ ଦୁଇଟି ଆମେ ପାଇପାରିବା। ତ କ'ଣ କ'ଣ ସେଗୁଡ଼ାକ ଦେଖିବା ନା ବର୍ତ୍ତମାନ ଆମେ ଚାପ କିଏ କିଏ ପାଇପାରିବା? SCB ଗୋଟେ ଚାପ ପାଇପାରିବା। ତେଣୁ ଆମେ ଗୋଟେ ଦେଖ, ଚାପଟା କୋଉଠି ରହିଲା? ବୃତ୍ତ ଉପସ୍ଥ ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଯେତିକି ବୃତ୍ତର ଯେତିକି ଅଂଶ ରହିଲା, ସେଇଟା ଗୋଟେ ଚାପ। ତେଣୁ ଆମର ଏଠି ଚାପଟାକୁ ଆମେ ଲେଖିବା ACB ଗୋଟେ ଚାପ, ତାକୁ ଆମେ ସଂକେତ ମାଧ୍ୟମରେ ଦେଖେଇଲେ ACB ଆମର ଚାପ ଏମିତି ଲେଖିପାରିବା। ଏବଂ ଆଉ ଗୋଟେ ହେବ କ'ଣ? ଉପର ଆଡ଼କୁ ଯେତେବେଳେ ADB, ଆମର ଗୋଟେ ADB ଗୋଟେ ଚାପ, ବା ତାକୁ ଆମେ କହିପାରିବା ADB, ଏଠି ଚାପର ଚିହ୍ନ ଦେଇପାରିବା। ତେଣୁ ଏଇଭଳି ଗୋଟେ ବୃତ୍ତ ଅଙ୍କନ କରିକି ଆମର ବୃତ୍ତର ଆମର କ'ଣ କରିବା ନା ଦୁଇଟି ବିନ୍ଦୁ ବୃତ୍ତ ଉପରେ ଦେବା। ସେଇ ଦୁଇଟି ଆଦ୍ୟ ବିନ୍ଦୁ ଯେଉଁ ରହିଲା ଜ୍ୟାଟିର, ସେଇ ଆଦ୍ୟ ବିନ୍ଦୁର ମଧ୍ୟବର୍ତ୍ତୀ ଯେତେ ଅଂଶଟି ରହିଲା ବା ଯେତୋଟି ବିନ୍ଦୁ ରହିଲା, ସେମାନଙ୍କୁ ନେଇକରି ଗଠିତ ଯେଉଁ ବୃତ୍ତର ଯେଉଁ ଅଂଶଟି ରହିଲା, ତମର ଏଇଠୁ ଏତିକି ରହିଲା, ଏଇଭଳିଆଟା ରହିଲା। ତେଣୁ ଏଇଟା ହେଲା ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ତ ଏଇ ଆଦ୍ୟ ବିନ୍ଦୁ ଦୁଇଟି ମଧ୍ୟବର୍ତ୍ତୀ ଯେଉଁ ବୃତ୍ତର ଯେତିକି ଅଂଶଟି ରହିଲା, ସେଥିରେ ଯେଉଁ ବିନ୍ଦୁ ଗୁଡ଼ାକ ଅଛନ୍ତି, ତାଙ୍କୁ ନେଇକରି ଗଠିତ ଯେଉଁ ଚିତ୍ରଟି ହେଲା, ସେଇଟା ଗୋଟେ ଚାପ। ତ ସେଇଭଳି ଉପର ଆଡ଼କୁ ମଧ୍ୟ ଏ ଏବଂ ବି ବିନ୍ଦୁର ମଧ୍ୟବର୍ତ୍ତୀ ଯେଉଁ ବୃତ୍ତର ଯେତିକି ଅଂଶଟି ରହିଲା, ସେଠି କେତେକ ବିନ୍ଦୁର ସମାହାରରେ ଯେଉଁ ଅଂଶଟି ରହିଲା, ତାକୁ ଗୋଟେ ଚାପ କହିପାରିବା। ତ ଏଥିରେ ଦେଖିବ ପିଲାମାନେ, ଏଇଟା ହେଲା SCBଟା, ଏଇଟା ହେଲା କ୍ଷୁଦ୍ର ଚାପ, ଏଇଟା ହେଲା କ୍ଷୁଦ୍ର ଚାପ, ଏଇଟା ହେଲା ବୃହତ ଚାପ। ଏଇଟା ହେଲା ବଡ଼ ଚାପଟା, ଦେଖ ବଡ଼ ଚାପଟା, ଏଇଟା ସାନ ଚାପଟା, ଏଇଟା ହେଲା ବୃହତ ଚାପ। ତ ପିଲାମାନେ, ଆମର ଏଇଠି ଯେଉଁ ଦୁଇଟି ଚାପ ରହିଲେ, ଏ ଦୁଇଟି ଚାପ ମିଶିକିରି ଆମର କ'ଣ ହବ ନା ବୃତ୍ତର ପରିଧି ହବ। ତୁମର ଦୁଇଟି ଚାପକୁ ମିଶିକିରି ଆମର କ'ଣ, ଆମର ଦୁଇଟି ଚାପ ଯେଉଁ ମିଶିଲେ ତୁମର ସେଇ ଚାପ ଦୁଇଟି ମିଶି, ଏଇ ଚାପଟା ଆଉ ଏଇ ଚାପଟା ମିଶିଲେ ଟୋଟାଲ ବୃତ୍ତଟା ହେଇପାରିବ। ତ ଏଇ ଯେଉଁ ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ଏଇ ଚାପର ଆମେ ଆଦ୍ୟ ବିନ୍ଦୁ କହିପାରିବା। ଚାପର ଆଦ୍ୟ ବିନ୍ଦୁ କେଉଁମାନେ ରହିଲେ? ଆଦ୍ୟ ବିନ୍ଦୁ ରହିଲେ ଏ ଓ ବି। ତ ଯେଉଁ ଦୁଇଟା ବି ଚାପ ଆମେ ଅଙ୍କନ କଲେ, ସେଇ ଦୁଇଟା ଚାପର ଆମର ଆଦ୍ୟ ବିନ୍ଦୁ ହେଲା ଏ ଏବଂ ବି। ଏବଂ ପିଲାମାନେ ଦେଖ, ଏଇ ଯେଉଁ ACB ଗୋଟେ ଚାପ ଏବଂ ADB ଗୋଟେ ଚାପ, ଏମାନେ ପରସ୍ପର ବିପରୀତ ଚାପ। ଏଇ ଦୁଇଟିକୁ କ'ଣ କହିବା? ଆମର ବିପରୀତ ଚାପ। ତ ବର୍ତ୍ତମାନ ଆମେ ଯେଉଁ ଚାପ ସମ୍ବନ୍ଧରେ ଜାଣିଲୁ, ତ ସେଇ ଯେଉଁ ଚାପ ଅନୁସାରେ ଆମେ ବର୍ତ୍ତମାନ ଦେଖିପାରିବା, ଏଠି ଆମେ ବୃତ୍ତଟିକୁ ନାମକରଣ କରିବା ପାଇଁ ହେଲେ ଆମର ଅତି କମଟାରେ ତିନିଟା ବିନ୍ଦୁକୁ, ତିନିଟା ବିନ୍ଦୁ, ତିନୋଟି ବିନ୍ଦୁ ଦ୍ୱାରା ଆମେ ଗୋଟେ ବୃତ୍ତକୁ ନାମକରଣ କରିପାରିବା। ତିନୋଟି ବିନ୍ଦୁ ଦ୍ୱାରା, ସମତଳରେ ଯେକୌଣସି ତିନୋଟି ବିନ୍ଦୁ ଦ୍ୱାରା ବୃତ୍ତର ନାମକରଣ ସମ୍ଭବ। ତ ଯେକୌଣସି ତିନୋଟି ବିନ୍ଦୁ ନେଇକି ଆମେ ବୃତ୍ତର ନାମକରଣ କରିପାରିବା। ସେଇଟାକୁ ଆମେ କେମିତି ଲେଖିପାରିବା? ବୃତ୍ତର ନାମକରଣ ପାଇଁ ଆମେ କ'ଣ ଲେଖିପାରିବା? ଧର SCB ବୃତ୍ତ ବୋଲି କହିପାରିବ, ନହେଲେ ତାକୁ ଧର CBD ଗୋଟେ ବୃତ୍ତ ମଧ୍ୟ କହିପାରିବ। ଯେକୌଣସି ତିନୋଟି ବିନ୍ଦୁ, ତେଣୁ CBD ବୋଲି କହିପାରିବ, ବା ତମେ ତାକୁ DAC ବୃତ୍ତ ବୋଲି କହିପାରିବ। ଏଇଟା ଗୋଟେ ନାମକରଣ କରିପାରିବ, ଏଇଟା ମଧ୍ୟ ବୃତ୍ତ ନାମକରଣ କରିପାରିବ। ତ ଏଇଭଳି ତିନୋଟି ବିନ୍ଦୁକୁ ଦର୍ଶେଇକି ଆମେ ଗୋଟେ ବୃତ୍ତର ନାମକରଣ କରିପାରିବା। ତିନୋଟି ବିନ୍ଦୁ ଦ୍ୱାରା ଗୋଟେ ବୃତ୍ତ ନାମକରଣ ସମ୍ଭବ ହେଇପାରିବ। ଇଏ ଥିଲା ପିଲାମାନେ ଆମର ବୃତ୍ତର ଆମର ଯେଉଁ ଚାପ କଥା ରହିଲା। ତାପରେ ଦେଖିବା ଆମେ ଅର୍ଦ୍ଧବୃତ୍ତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅର୍ଦ୍ଧବୃତ୍ତ। ତ ଗୋଟେ ବୃତ୍ତ ଦେଖ, ଏଇଟା ବୃତ୍ତ ଯଦି ଅଙ୍କନ ହେଲା, କେନ୍ଦ୍ରବିନ୍ଦୁ ଏଇଟା। ତ ବୃତ୍ତର ଆମେ ଅର୍ଦ୍ଧବୃତ୍ତ କୋଉଟା କହିବା? ଯଦି ଆମେ ବୃତ୍ତରେ ବ୍ୟାସଟି ଅଙ୍କନ କରିଦେବା, ଧରାଯାଉ ଏଇ କେନ୍ଦ୍ରବିନ୍ଦୁକୁ ବହନ କରୁଥିବା ସର୍ବବୃହତ ଜ୍ୟାଟି ଧର AB। ତେଣୁ ଏଇ ବ୍ୟାସଟି ଅଙ୍କନ କରିବା ଦ୍ୱାରା ପିଲାମାନେ ଆମର ଏଇ ବୃତ୍ତଟି ଦୁଇଟି ସମାନ ଭାଗରେ ବିଭକ୍ତ ହେଲା, ଦୁଇଟି ସମାନ ଭାଗରେ ବିଭକ୍ତ ହେଲା ଏବଂ ପ୍ରତ୍ୟେକ ଭାଗକୁ ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ବୋଲି କହିପାରିବା। ତେଣୁ ଦେଖ, ଯେଉଁ ବୃତ୍ତଟା ଥିଲା ଆମର ଗୋଲାକାର ଯେଉଁ ବୃତ୍ତଟା ଥିଲା, ସେଇ ବୃତ୍ତଟିକୁ ଏଇ ବ୍ୟାସଟି ଦୁଇ ଭାଗରେ ପରିଣତ କରିଦେଇଛି।
କ'ଣ କ'ଣ ସେଗୁଡ଼ାକ? ଗୋଟେ ହେଲା ACB, ଏଇଟା ଗୋଟେ, ଆଉ ଗୋଟେ ହେଲା କ'ଣ ADB। ଏଇଭଳି ଦୁଇଟି ଅଂଶରେ ପରିଣତ କଲା। ତ ଏଠି ACB ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହବ। ଏଇଟା ଚାପଟା ଯୋଉ ଅର୍ଦ୍ଧବୃତ୍ତ, ବୃତ୍ତଟା ଅଧା ରହିଲା ଏଇ ଚାପଟା, ଅଧା ରହିଲା ଏଇ ଚାପଟା। ତେଣୁ ଏଇଟା ଗୋଟେ ଅର୍ଦ୍ଧବୃତ୍ତ କହିପାରିବା। ଏଇ ଚାପର ଅନ୍ତର୍ଗତ ଯୋଉ ଅଂଶଟି ରହିଲା ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ରହିଲା। ତଳପଟେ ମଧ୍ୟ ADB, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ରହିଲା, ଅର୍ଦ୍ଧବୃତ୍ତ ରହିଲା। ତ ଏଇଟା ଗୋଟେ ଚାପଟା ଦେଖ, ଏଇ ଚାପ ଏବଂ ଏଇ ଚାପ, ତେଣୁ ଏଇ ଦୁଇଟା ଚାପ ମିଶିଲେ ତେଣୁ ଏଇଟା ଗୋଟେ ଅର୍ଦ୍ଧବୃତ୍ତ ରହିଲା, ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ଦେଖ, ACB ଗୋଟେ ଅର୍ଦ୍ଧବୃତ୍ତ ଏବଂ ADB ଆଉ ଗୋଟେ ଅର୍ଦ୍ଧବୃତ୍ତ। ତ ଏଇ ଦୁଇଟା ଅର୍ଦ୍ଧବୃତ୍ତ ମିଶିଲେ ହବ କ'ଣ? ବୃତ୍ତର ପରିଧି। ଏଇ ଦୁଇଟା ଅର୍ଦ୍ଧବୃତ୍ତ ମିଶିଲେ ଆମର ହବ ଅର୍ଦ୍ଧ, ମାନେ ବୃତ୍ତର ପରିଧି ହବ। ତ ଦେଖ, ଏପଟେ ଏଇଟା ରହିଲା ଗୋଟେ ଅର୍ଦ୍ଧବୃତ୍ତ କ'ଣ ADB, ଏବଂ ତାର ବିପରୀତ ରହିଲା କ'ଣ ACB। ତ ଏଇଠି ତାର ବିନ୍ଦୁ ଗୁଡାକ ଥିଲା, ବ୍ୟାସର ବିନ୍ଦୁ ଗୁଡାକ କ'ଣ ADB ଗୋଟେ ଏବଂ ACB ଗୋଟେ। ତ ଏଇ ବିପରୀତ ଯୋଉ ରହିଲା ତୁମର ଚାପ ଗୁଡାକ, ସେ ଦୁଇଟା ଚାପ ଯେତେବେଳେ ମିଶି ଯାଉଛି ଆମର ବୃତ୍ତର ପରିଧି ହଉଛି। ବୃତ୍ତର ପରିଧିକୁ ଉପର ଶ୍ରେଣୀରେ ଗଲେ ଜାଣିବ ପିଲାମାନେ, ତାକୁ ସି ବୋଲି ଦିଆଯାଏ। ତ ସାର୍କୁମଫରେନ୍ସ, ତେଣୁ ତାକୁ ସି ବୋଲି ଦିଆଯାଏ। ତ ବର୍ତ୍ତମାନ ଆମେ ସି ଦରକାର ନାହିଁ, ଖାଲି ବୃତ୍ତର ପରିଧି ହିଁ ଜାଣିବା। ତାର ବିଭିନ୍ନ ସୂତ୍ର ଗୁଡ଼ାକ ଅଛି, ପରିଧି ସୂତ୍ର, ତ ସେଗୁଡ଼ାକ ଏବେ ତମେ ଜାଣିବା ଦରକାର ନାହିଁ। ତ ବର୍ତ୍ତମାନ ଇଏ ହେଲା ଅର୍ଦ୍ଧବୃତ୍ତ। ତ ବର୍ତ୍ତମାନ ଯଦି ଅର୍ଦ୍ଧବୃତ୍ତ ଜାଣିଲେ, ଆମେ ବର୍ତ୍ତମାନ କ'ଣ କରିବା? ବୃତ୍ତଖଣ୍ଡ ବିଷୟରେ ଜାଣିବା। ତ ବୃତ୍ତଖଣ୍ଡ କ'ଣ ତାକୁ ଆମେ ଦେଖିବା। ତ ବୃତ୍ତଖଣ୍ଡ, ଗୋଟେ ବୃତ୍ତ ଆମେ ଅଙ୍କନ କରିବା। ଗୋଟେ ବୃତ୍ତ ଅଙ୍କନ କରିକି ତାର କେନ୍ଦ୍ରବିନ୍ଦୁଟାକେ ଓ ଦେବା। ତେଣୁ ଗୋଟେ ବୃତ୍ତ ଅଙ୍କନ କରିବା ଏବଂ ତା ଉପରେ ଗୋଟେ ଜ୍ୟା ମଧ୍ୟ ଅଙ୍କନ କରିବା। ଗୋଟେ ଜ୍ୟା ଅଙ୍କନ କରିବା AB, ଏବଂ ଏଠି ଦେବା ଆମେ ଏକ୍ସ ବିନ୍ଦୁ ଦେବା। ତ ବର୍ତ୍ତମାନ ପିଲାମାନେ କ'ଣ ହବ? ଏକ୍ସ ଦେଇପାରିବା, ଯାହା ଦେଇପାରିବା, ଏଠି ପି ଦେଲେ ବି ହବ। ଆମେ ଧର ଏକ୍ସ ଦେବା, ନହେଲେ ପି ଦେବା। ଧରାଯାଉ ଏଠି ମୁଁ ପି ବିନ୍ଦୁ ଦେଲି। ତ ବର୍ତ୍ତମାନ କ'ଣ ହବ? ଏଠି ବୃତ୍ତଖଣ୍ଡ କୋଉଟା ହବ ନା, ବର୍ତ୍ତମାନ ଆମର ଏଠି ଏ ବି ଜ୍ୟା ଏବଂ ତା ସହିତ ସମ୍ପୃକ୍ତ ଥିବା ଯେଉଁ ଚାପ APB। ତେଣୁ ବର୍ତ୍ତମାନ ଏଇ ଜ୍ୟା ଏବଂ ଗୋଟେ ଚାପ ଯେଉଁ ତା ସହିତ ଜଡ଼ିତ ଅଛି APB, ଏହା ଦ୍ୱାରା ଗଠିତ। ତାହେଲେ ଆମେ ଜ୍ୟା ଏବଂ ଜ୍ୟା ସହିତ ଯେଉଁ ଜ୍ୟା ଦୁଇଟିର ଆଦ୍ୟ ବିନ୍ଦୁ ସହିତ ଜଡ଼ିତ ଥିବା ଯେଉଁ ଚାପଟା, ଏଇଟା ଜ୍ୟା ହେଲେ ସେଇ ଜ୍ୟାର ଆଦ୍ୟ ବିନ୍ଦୁ ସହିତ ଜଡ଼ିତ ଥିବା ଏଇ ଚାପଟା ସହିତ, ଏଇ ଜ୍ୟାଟା ସହିତ ଜଡ଼ିତ ଥିବା ଯେଉଁ ବୃତ୍ତର ଯେତିକି ଅଂଶ ବା ଯେଉଁ ଚାପଟା ଗୋଟେ, ତ ଏଇଟାକୁ ମିଶେଇକି ହେଲା କ'ଣ ଆମର ଗୋଟେ ବୃତ୍ତଖଣ୍ଡ। ତେଣୁ ଆମର କୋଉଟା ବୃତ୍ତଖଣ୍ଡ? ଏଇଟା ହବ ଆମର ବୃତ୍ତଖଣ୍ଡ, ଏଇଟା ଗୋଟେ ବୃତ୍ତଖଣ୍ଡ ହବ। ତେଣୁ ଆମେ କ'ଣ କହିବା? ବୃତ୍ତଖଣ୍ଡ କହିବା କ'ଣ? ବୃତ୍ତର ଚାପ ଓ ତା ସହିତ ଜଡ଼ିତ, ତା ସହିତ ସମ୍ପୃକ୍ତ ଜ୍ୟାକୁ ନେଇ ଗଠିତ ଅଂଶକୁ ବୃତ୍ତର ବୃତ୍ତଖଣ୍ଡ କୁହାଯାଏ, ବୃତ୍ତଖଣ୍ଡ କୁହାଯାଏ। ଦେଖ, ତ ଚାପ ତାର ହେଲା SAPB। ଦେଖ, APB, ଏଇଟା ଚାପଟା ତା ସହିତ ଯୁକ୍ତ ହେଇଛି, ମିଶିଛି କ'ଣ AB ଜ୍ୟାଟା। ତେଣୁ ଗୋଟେ ଚାପ ଏବଂ ତା ସହିତ ସମ୍ପୃକ୍ତ ଜ୍ୟାକୁ ନେଇକି ଗଠିତ ଯୋଉ ଅଂଶଟି ଆମେ ପାଇବା ବୃତ୍ତର, ତାକୁ ବୃତ୍ତଖଣ୍ଡ ବୋଲି କୁହାଯାଏ। ତ ଇଏ ହେଲା ପିଲାମାନେ ଆମର ବୃତ୍ତଖଣ୍ଡ। ତେଣୁ ବୃତ୍ତଖଣ୍ଡ ଜାଣି ସାରିଲା ପରେ ଆମେ ଦେଖିବା ବୃତ୍ତକଳା। ବର୍ତ୍ତମାନ ବୃତ୍ତଖଣ୍ଡ ଜାଣି ସାରିଲା ପରେ ଆମେ ବୃତ୍ତକଳା ବିଷୟରେ ଜାଣିବା। ତ ସେଇଭଳିଆ ଗୋଟେ ବୃତ୍ତ ଅଙ୍କନ କରିବା ପିଲାମାନେ। ଚାପ ସମ୍ବନ୍ଧରେ ମଧ୍ୟ ସୂତ୍ର ସବୁ ଅଛି। ତମେ 10th ଶ୍ରେଣୀରେ ଗଲେ ଚାପ ସମ୍ବନ୍ଧୀୟ ବିଭିନ୍ନ ଜିନିଷ କରିବ। ବୃତ୍ତଖଣ୍ଡ ବିଷୟରେ ମଧ୍ୟ ସେଠି ବିଭିନ୍ନ ପ୍ରକାର ତମେ କରିପାରିବ। ଆଉ ତୁମର ବୃତ୍ତ କଳା ସମ୍ବନ୍ଧରେ ମଧ୍ୟ ସେଠି ତୁମେ ବହୁତ ପାଇପାରିବ ପ୍ରଶ୍ନ ଗୁଡ଼ାକ। ବୃତ୍ତ କଳା କ'ଣ? ତ ଗୋଟେ ଆମେ ବୃତ୍ତ ଅଙ୍କନ କଲା ପରେ ଏକ ଚାପ ଏବଂ ଏହାର ପ୍ରାନ୍ତବିନ୍ଦୁ ଦ୍ୱୟ ଦ୍ୱାରା ଗଠିତ ବ୍ୟାସାର୍ଦ୍ଧ ଦ୍ୱୟ। ତ ଗୋଟିଏ ଆମେ ବୃତ୍ତ କଳା କାହା କହିବା ନା, ଗୋଟେ ବୃତ୍ତରେ ଗୋଟେ ଚାପ ଅଙ୍କନ କରିବା ଏବଂ ସେଇ ଚାପର ଦୁଇଟି କ'ଣ ହେବ? ପ୍ରାନ୍ତବିନ୍ଦୁ ଥିବ। ତ ସେଇ ପ୍ରାନ୍ତବିନ୍ଦୁ ଦେଇକିରି ଯେଉଁ ଅଙ୍କିତ ହେଇଥିବ ଦୁଇଟି ବ୍ୟାସାର୍ଦ୍ଧ, ତ ତା ଦ୍ୱାରା ଗଠିତ ଚିତ୍ରଟିକୁ ଆମେ ଗୋଟେ ବୃତ୍ତକଳା କହିବା। ତ ବର୍ତ୍ତମାନ ଚିତ୍ରଟି ତାହେଲେ ଅଙ୍କନ କରିବା। ତ ଏଇଟା ଯଦି ବୃତ୍ତ ହୁଏ, ତାହେଲେ ବୃତ୍ତର ଗୋଟେ ଚାପ ଧରାଯାଉ AXB, ଧର ଏଇଟା ହେଲା ଚାପ ଗୋଟେ। ତାହେଲେ ଆମର ଯୋଉ ବୃତ୍ତର ଗୋଟେ ଚାପ ଏବଂ ସେଇ ଚାପର ଆଦ୍ୟ ବିନ୍ଦୁ, ଏ ଗୋଟେ ବିନ୍ଦୁ ଏବଂ ବି ଗୋଟେ ବିନ୍ଦୁ, ଏଇ ଦୁଇଟା ଆଦ୍ୟ ବିନ୍ଦୁ। ତ ବୃତ୍ତର ଚାପ ଏବଂ ତାର ଆଦ୍ୟ ବିନ୍ଦୁ ଦ୍ୱାରା ଅଙ୍କିତ ହୋଇଥିବା ବ୍ୟାସାର୍ଦ୍ଧ, ମାନେ କେନ୍ଦ୍ର ବିନ୍ଦୁ ସହିତ ଯୋଡ଼ିଦେଲେ ଏ କୁ, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଲା। ତାହେଲେ ଏ ଆଦ୍ୟ ବିନ୍ଦୁରୁ ଅଙ୍କିତ ବ୍ୟାସାର୍ଦ୍ଧ ହେଲା ଓ ଏ, ସେମିତି ବି ଆଦ୍ୟ ବିନ୍ଦୁରୁ ଅଙ୍କିତ ବ୍ୟାସାର୍ଦ୍ଧ ହେଲା ଓ ବି। ତେଣୁ ଏଇଟା ହବ ଆମର କ'ଣ? ଗୋଟେ ହେଲା ବୃତ୍ତକଳା। ତେଣୁ ଏଇ ଯୋଉ ଟୋଟାଲ ଜିନିଷଟା ଆସିଲା, ଏଇଟା ହେଲା ଆମର ଗୋଟେ ବୃତ୍ତକଳା। ଏଇଟା ହେଲା ବୃତ୍ତକଳା, ଯୋଉଟାକି ଏଇଭଳିଆ ଜିନିଷଟା ରହିଛି। ଏଇଟା ଓ କେନ୍ଦ୍ର ହେଲେ ଏ ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ଏବଂ ଗୋଟେ ଚାପ। ତେଣୁ ଗୋଟେ ଚାପ ହେଲା AXB, ଚାପଟା ରହିଲା ଏବଂ ସେଇ ଚାପର ଆଦ୍ୟ ବିନ୍ଦୁ ଓ ସହିତ ଏ ସହିତ କେନ୍ଦ୍ରବିନ୍ଦୁକୁ ଯୋଗ କରାଯାଇଥିବା ବା ଅଙ୍କିତ ହୋଇଥିବା ଯେଉଁ ବ୍ୟାସାର୍ଦ୍ଧ ଏବଂ ବି ବିନ୍ଦୁରୁ ଯେଉଁ କେନ୍ଦ୍ର ସହିତ ଜଡ଼ିତ ଥିବା ବୃତ୍ତ ଉପରିସ୍ଥ, ଏ ଏବଂ ବି ଦୁଇଟା ଯାକ ବୃତ୍ତ ଉପରିସ୍ଥ ବିନ୍ଦୁ। ତେଣୁ କେନ୍ଦ୍ରବିନ୍ଦୁ ସହିତ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କଲେ ବ୍ୟାସାର୍ଦ୍ଧ ହେଇଥାଏ। ତେଣୁ ବର୍ତ୍ତମାନ ଆମେ ଗୋଟେ ଚାପ ଏବଂ ଚାପର ଦୁଇଟି ଯେଉଁ ଆଦ୍ୟ ବିନ୍ଦୁ ଏ ଏବଂ ବି, ସେଇ ବିନ୍ଦୁରୁ ଅଙ୍କିତ ବ୍ୟାସାର୍ଦ୍ଧ, ଏ ବିନ୍ଦୁରୁ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏ ବିନ୍ଦୁରୁ ଏଇଟା ଗୋଟେ ବ୍ୟାସାର୍ଦ୍ଧ। ତେଣୁ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ସମ୍ପୃକ୍ତ ଯେଉଁ ଅଂଶଟି ରହିଲା, ସେଇଟା ହେଲା ବୃତ୍ତକଳା। ତେଣୁ ଆମେ ବୃତ୍ତକଳା କାହାକୁ କହିବା ନା, ଏକ ଚାପ ବୃତ୍ତର ଲେଖିପାରିବ, ବୃତ୍ତର ଏକ ଚାପ ଓ ଏହାର ଆଦ୍ୟ ବିନ୍ଦୁ ଦ୍ୱୟ ଦ୍ୱାରା ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯାଏ। ତ କ'ଣ? ବୃତ୍ତର ଗୋଟେ ଚାପ, ଧର AXB ଗୋଟେ ଚାପ ଏବଂ ଏଇ ଚାପର ଆଦ୍ୟ ବିନ୍ଦୁ ଦୁଇଟା ଦ୍ୱାରା ଯୋଉ ଅଙ୍କିତ ହୋଇଥିବା ଯୋଉ ବ୍ୟାସାର୍ଦ୍ଧ ଦୁଇଟା ଦ୍ୱାରା ଗଠିତ, ମାନେ ଚାପ ଏବଂ ତାର ମାନେ ଆଦ୍ୟ ବିନ୍ଦୁ ଦ୍ୱୟ ଦ୍ୱାରା ଯୋଉ ବ୍ୟାସାର୍ଦ୍ଧ ଦୁଇଟା ଅଙ୍କିତ ହୋଇଥିବ, ତା ଦ୍ୱାରା ଗଠିତ ଚିତ୍ରଟିକୁ ଆମେ ଗୋଟେ ବୃତ୍ତକଳା କହିବା। ଇଏ ହେଲା ତମର ବୃତ୍ତକଳା ସମ୍ବନ୍ଧୀୟ କଥା। ତ ପିଲାମାନେ, ଆମର ଆଜି ଏଇଠି ରହିଲା ଆମର ବୃତ୍ତ ସମ୍ବନ୍ଧୀୟ ଯେଉଁ ପୂର୍ବାଭ୍ୟାସଟି ଏଇଠି ରହିଲା। ତ ଆଗାମୀ ଭିଡ଼ିଓରେ ବୃତ୍ତକଳାର ଯେଉଁ ରହିଛି ବା ବୃତ୍ତ ସମ୍ବନ୍ଧୀୟ ଯେତିକି ବୃତ୍ତଖଣ୍ଡ, ବୃତ୍ତକଳା ଏବଂ ଏଇ ସମ୍ବନ୍ଧୀୟ ଯେଉଁ ଅଭ୍ୟାସ କାର୍ଯ୍ୟଟି ଅଛି ଆମେ କରିବା। ତ ସେତେବେଳେ ଯାଏ ବିଦାୟ ନେଉଛି।